ଆସିଯାଇଛି ଆମ ଘରକୁ ଶିରିଣୀ ଭୋଗ। ମାନେ ସକାଳୁ ସକାଳୁ ଶିଶିର ସାହୁ ଘରୁ ଆମ ଘରକୁ ଭୋଗ ପଠେଇଛନ୍ତି। ଏଇଟା ତ ଦିଅନ୍ତି ସାହି ପଡ଼ିଶା ସମସ୍ତଙ୍କୁ, ଜାଣିଥିବେ ଆପଣମାନେ। ଆମ ଘରକୁ ବି ଦେଇଛନ୍ତି। ତ ମୁଁ ଟିକେ ଖାଇଦଉଛି। ନମସ୍କାର। ଜମା ବି ମୋତେ ଭିଡ଼ିଓ ବନେଇବାକୁ ଦଉନି ଆଉ ଡେଲି ଡେଲି ବି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଛୁଆ ଏତେ ସାରା ଦୁଷ୍ଟ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ମୋର ତ ଏବେ ଚା ପିଆ ସରିଗଲା। ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଏକ ସ୍ପେଶାଲ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ବହୁତ ହିଁ ସୁନ୍ଦର ବ୍ଲଗଟେ ଆଜି ଅଛି। ଆପଣମାନେ ଭାବିବେ ଦିଦି କେଉଁ ମାନେ ଯାତ୍ରାକୁ ଯାଇଥିଲେ, କେଉଁ ମହୋତ୍ସବକୁ ଯାଇଥିଲେ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତା ପୂର୍ବରୁ ମୁଁ କହି ନେଉଛି, ମୋ ଗାଁ ରାସୁନାଖଳାର ଶୁଭଲକ୍ଷ୍ମୀ କମ୍ପାନୀର ମ୍ୟାନେଜର ଯିଏକି, ତାଙ୍କ ନାତିର କାଲି ବର୍ଥଡେ ଥିଲା ଆଉ ଶିଶିର ସାହୁ ତାଙ୍କ ନାଁ। ତ ତାଙ୍କର କାଲି ବର୍ଥଡେ ଥିଲା, ମାନେ ତାଙ୍କ ନାତିର ବର୍ଥଡେ ଥିଲା। ତ ସେଇଠିକି ଆମେ ଯାଇଥିଲୁ। ସେଠି କେମିତି କ'ଣ ମୁଁ କାଟିଛି, ତ ଚାଲନ୍ତୁ ସେ ଭିଡ଼ିଓଟି ଦେଖିବା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଦେଖନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟି ପ୍ରେସ୍ କରିନିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଡେରି କରୁନି, ଆପଣମାନଙ୍କୁ ନେଇଯାଉଛି ବର୍ଥଡେ ପାର୍ଟି।
Welcome friends, ଦେଖି ନିଅନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ମୋ ପୁଅଟିକି ହାପି ବର୍ଥଡେ ଟୁ you ବେଟା, ଗଡ୍ ବ୍ଲେସେସ୍ you, ଭଗବାନ ସବୁବେଳେ ଭଲରେ ରଖନ୍ତୁ ଆଉ ଭଲ ପିଲାଟେ ହଉ। ତ ଫାଷ୍ଟ ଗେଟ୍ରୁ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟିଂ କରିନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ସଜାଡ଼ିଛନ୍ତି, ଯେହେତୁ ବର୍ଥଡେ ପାର୍ଟି କରୁଛନ୍ତି। ଏ ତ ଦେଖନ୍ତୁ, ଗୋଟେ ଯାତ୍ରା ଦେଖିଲା ଭଳିଆ ଲାଗୁଛି, ବହୁତ ହିଁ ଭଲ ଲାଗୁଛି। ଆଉ ମୋ ଘରର ସବୁ ମେମ୍ବର୍ସ ଯାଇଥିଲେ, ସମସ୍ତେ ଆଗରେ ଆଗରେ ଯାଉଛନ୍ତି। ତ ମୁଁ ପଛରେ ପଛରେ ଭିଡ଼ିଓ କରିକି ଯାଉଛି, ଆଗରେ ସମସ୍ତେ ହିଁ ଯାଉଛନ୍ତି। ଘର ପାଖରେ ଆମର, ଆମ ସାହିରେ ବି ତାଙ୍କର ଘର, ଆମ ଘର ପାଖରେ ତାଙ୍କ ଘର। ତ ସେ ମୋର ବି ପୁତୁରା ହେବେ, ଶିଶିର ସାହୁ, ପ୍ରସନ୍ନ ସାହୁ, ଏମାନେ ମୋର ପୁତୁରା ହେବେ। ତ ଦେଖନ୍ତୁ, ମୋ ବଡ଼ ଯା, ପୁତୁରା ବୋହୂ ଆଉ ସମସ୍ତେ ହିଁ ଯାଇଛୁ। ସମସ୍ତେ ଆଗରେ ଆଗରେ ଯାଉଛନ୍ତି, ତ ପଛରେ ମୁଁ ଭିଡ଼ିଓ କରି କରି ଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଭିଡ଼ିଓଟି, ନିହାତି ସୁନ୍ଦର ସୁନ୍ଦର ମତାମତ ଦେବେ ବୋଲି ଆଶା କରୁଛି। ତ ଆପଣଙ୍କୁ ଭିତରକୁ ଭିତରକୁ ନେଇଯାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜଡ଼ା ହେଇଛି, କେତେ ସୁନ୍ଦର ଭାବରେ ମାନେ ଲୋକମାନେ ସବୁ ବୁଲୁଛନ୍ତି। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ମାନେ ସବୁ ଜିନିଷ ପୁରା ଆରେଞ୍ଜ କରାଯାଇଛି। ତ ବହୁତ ହିଁ ଭଲ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗିବ, ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦେବେ। ତ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ନେଇଯାଉଛି ଷ୍ଟେଜ୍ ପାଖକୁ, ଯେଉଁଠିକି ଆମର କୁନି ପୁଅ ଅଛି, ସେଇଠିକି ଆମେ ଯିବା। ଦେଖନ୍ତୁ, ପୁରା ପାଖାପାଖି ହେଇ ଆସିଲା। ତ ଟୋଟାଲ୍ ଭିଡ଼ିଓ ମୁଁ ଭାବୁଛି କରିଛି ଆଉ ଯାହା କିଛି ଛାଡ଼ିଛି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ଟି ଟିକେ ଖରାପ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ବର୍ଥଡ଼େ ସେଲିବ୍ରେଟ୍ ହେଉଛି ଆଉ କୁନି ପୁଅ ଟିକେ ଦେଖନ୍ତୁ ଏମିତି ରଖିଛନ୍ତି, ଧରିଛନ୍ତି, ତାର ଫଟୋ ବି ଲାଗିଛି। ତ ବହୁତ ହିଁ ଭଲ ଲାଗୁଛି, ଭିଡ଼ିଓ ସୁଟ୍ ହେଉଛି। ଆପଣମାନେ ତ ଜାଣିଥିବେ ଶିଶିର ସାହୁ, ପ୍ରସନ୍ନ ସାହୁ ଆଉ ତାଙ୍କର ଦୁଇ ପୁଅ। ପ୍ରସନ୍ନ ସାହୁଙ୍କର ବି ଗୋଟେ ପୁଅ, ଗୋଟେ ଝିଅ। ତ ତାଙ୍କ ନେମ୍ ମୋର ଠିକ୍ସେ ମନେ ପଡ଼ୁନି, ଆମ ସାହିରେ ହେଲେ ବି ତାଙ୍କ ନେମ୍ ଠିକ୍ସେ ମୋର ମନେ ହିଁ ପଡ଼ୁନି। ଆଉ ବହୁତ ଭଲ ମଣିଷ। ମାନେ ଯାଉ ଯାଉ ତାଙ୍କର ବୋହୂମାନେ ସବୁ କହୁଥାନ୍ତି, ଖୁଡ଼ି ଖାଇକି ଯିବ, ଖାଇକି ଯିବ, କେବେ ସେମିତି ଯିବନି। ବହୁତ ଭଲ ଲାଗିଲା, ବହୁତ ସ୍ନେହୀ ମଣିଷ। ଏତେ ବଡ଼ ଘର ହେଲେ ବି ମାନେ ବହୁତ ଭଲ ମାନେ କଥାବାର୍ତ୍ତା ତାଙ୍କର, ମୋତେ ବହୁତ ହିଁ ଭଲ ଲାଗେ। ଆଉ ତ ଦେଖନ୍ତୁ, ଏଇଠି ଆମର କୁନି ପୁଅର ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ତ ଆପଣମାନଙ୍କୁ ଏମିତି ଟିକେ ଟିକେ ଦେଇଛି, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି ଚାରିକର ମୋର ଫ୍ୟାମିଲି ମେମ୍ବର୍ସ ସବୁ ଅଛନ୍ତି ମୋ ପାଖାପାଖି। ତ ମୋ କୁନି ଲିସୁ ମୋତେ ଜମା ବି ଛାଡ଼ୁନି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଜାଣିପାରୁଥିବେ, ମୋ ପାଖରୁ ବିଲକୁଲ ଗୋଟେ ସେକେଣ୍ଡ ବି ଯାଉନି। ତ ସେ ସବୁବେଳେ ମୋରି ପାଖରେ ହିଁ ରହିଥାଏ, ତା ମାମା ପାଖକୁ ଏତେ ଯାଏନି। ଆଉ ମୋ ଗାଁର ଝିଆରୀ ମୋ ପାଖରେ ଅଛନ୍ତି, ଠିଆ ହେଇଛନ୍ତି, ଦେଖି ନିଅନ୍ତୁ। ଆଉ ଏଠି ଦେଖନ୍ତୁ କୁନି ପୁଅଟିର ମାନେ ବର୍ଥଡ଼େ ଯାହାର ପାଳନ ହେଉଛି, ତାର କେତେ ସୁନ୍ଦର ଗାଡ଼ିଟେ ଥୁଆ ହେଇଛି। ତା ଦାଦା ଇଏ ଅଛନ୍ତି ଯିଏ ପାଖରେ, ଖୁଡ଼ି ଇଏ।
ଆପଣମାନେ ଭିଡ଼ିଓ ଯଦି ଦେଖୁଥିବେ, ମୋ ଗାଁର ଲୋକମାନେ, ମୋ ଏରିଆର ଲୋକମାନେ, ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଜାଣିପାରୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଚ୍ୟାନେଲକୁ ଆସନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ କୁନି ପୁଅ ପାଖକୁ ଯାଉଛି ମୋ ଲିସୁକୁ ନେଇକି। ତ ଆପଣମାନେ ଭଲରେ ଦେଖନ୍ତୁ। ଆଉ ଭିଡ଼ିଓଟି ଟିକେ ଦୂରରୁ ହେଇଛି, ଯାହାକୁ ଦେଇଥିଲି କ୍ୟାମେରା ସେ ଟିକେ ଦୂରରୁ ଠିଆ ହେଇକି କରିଛନ୍ତି, ତ ଚଳେଇ ନେବେ କିଛି ବି ଭୁଲ ଥିଲେ। ତ ଦେଖନ୍ତୁ, ମୁଁ ଏବେ ଷ୍ଟେଜ୍କୁ ମାନେ ପଳେଇ ଯାଇଛି, କୁନି ପୁଅ ପାଖକୁ ଯାଇଛି। କିଛି ନା କିଛି ତ ଦେବାକୁ ପଡ଼ିବ, ଛୋଟ ପିଲାଟେ, ତ କ'ଣ ବି ଆମେ ଦେଇପାରିବୁ ତାଙ୍କୁ? କିଛି ନାହିଁ, ଖାଲି ଆଶୀର୍ବାଦ, ସ୍ନେହ ଟିକେ। ସେ ପିଲାଟି ଭଲ ମଣିଷଟେ ହଉ। ତ ଭଗବାନଙ୍କ ପାଖରେ ପ୍ରେୟାର କରୁଛି, ଭଲ ପିଲାଟେ ହଉ, ଭଗବାନ ତାକୁ ବହୁତ ଆୟୁଷ ଦେଇଥାନ୍ତୁ। ତ କୁନି ପୁଅଟେ ଆମର, ତ ସେ ବହୁତ ମାନେ ତା ମାମାକୁ ଜମା ଛାଡ଼ୁନଥାଏ। ମୁଁ ବହୁତ ଚେଷ୍ଟା କରିଥିଲି କୁନି ପୁଅ ଟିକେ ଦେଖେଇବା ପାଇଁ। ତ ତା'ର କିଛି ଫଟୋ ଏଲଇଡ଼ିରେ ଶୋ ହେଉଥିଲା, ସେଇଟା ଆପଣମାନଙ୍କୁ ଦେଖେଇ ନେବି। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ହାପି ବର୍ଥଡେ ଟୁ you Gelu, good wishes you ଧନ। ଦେଖି ନିଅନ୍ତୁ ଗୁଲଗୁଲିଆ ପୁଅଟା ଆଉ ତାର ବାବା ମାମାଙ୍କୁ ଦେଖି ନିଅନ୍ତୁ, ଶିଶିର ସାଙ୍ଗର ବଡ଼ ପୁଅ, ବଡ଼ ବୋହୂ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ତ ପିଲାଟି କେମିତି ଭଲ ପିଲାଟେ ହଉ, ଭଗବାନ ତାକୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି। କୁନି ପିଲାମାନଙ୍କୁ ଦେଖିଲେ ବହୁତ ହିଁ ଭଲ ଲାଗେ ନା? ମୋତେ ତ ବହୁତ ଖୁସି ଲାଗେ। ମୋ କୁନି ଲିସୁକୁ ମୁଁ ପାଇଲେ ସବୁ କିଛି ଭୁଲିଯାଏ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମୋ କୁନି ଲିସୁ ଯେତେବେଳେ ନଥାଏ ନା, ମୁଁ ସତ କହୁଛି ଫ୍ରେଣ୍ଡସ୍, ମୋତେ ବହୁତ ହିଁ କାନ୍ଦ ଲାଗେ। ସନ୍ଧ୍ୟା ହେଲେ ମୋତେ ବହୁତ ଦୁଃଖ ଲାଗେ। ଆଉ ଏମିତି ଯଦି କେଉଁ ପାର୍ଟି ଫାଟିକି ଯାଇଥିବି ନା, ମୁଁ କାନ୍ଦି ପକେଇବି, ମୋ ଧନ ନାହିଁ ମୋ ପାଖରେ। ଯେତେବେଳେ ସେ ତା'ର ମାମୁଁ ଘରକୁ ଯାଇଥିବ, ମୋତେ ବହୁତ ହିଁ ମାନେ ଦୁଃଖ ଲାଗିବ। ଯେତେବେଳେ ଯାଏ, ସେତେବେଳେ ମୁଁ ଆପଣମାନଙ୍କୁ ବି କହିଥାଏ କି ମୁଁ ଏକା ଅଛି, ଜମା ବି ମୋର ଦିନ ସରୁନି, ଭଲ ଲାଗୁନି। ତ ମୋ ଗାଁର ସବୁ ଲୋକମାନେ ଆଉ ବୁଲୁଛନ୍ତି ଏମିତି। ଆଉ ତାପରେ ଦେଖନ୍ତୁ କେତେ ଗହଳି ଏଠି, ଭୋଜି ଖାଇବାଟା କେତେ କଷ୍ଟ। ତ ଚାଲନ୍ତୁ, ତଥାପି ଯେହେତୁ ଆସିଛେ, ଟିକେ ଭୋଜି ଖାଇ ନେବା। ଆଉ ସେଇଠି ମୁଁ ଟିକେ ଏମିତି ବନେଇ ଦେଇଥିଲି, ଛୁଆକୁ ଯେହେତୁ ଧରିଛି, ଭଲରେ ଭିଡ଼ିଓ କରିପାରୁନଥିଲି। ଆଉ ତା ମାମା କେଉଁଠି କେମିତି ଟିକେ ଟିକେ କରିଦେଉଥିଲା, ଇଏ ଖାଲି କହୁଥିଲା କି ମୁଁ କ୍ୟାମେରା ସାମ୍ନାକୁ ଆସିବି। ତ ତାକୁ ବେଳେବେଳେ ବି ଟିକେ କ୍ୟାମେରା ସାମ୍ନାକୁ ଆଣିବାକୁ ପଡ଼ୁଥିଲା। ଚଗଲାଟା ନା ମୋର, ଦୁଷ୍ଟ ହୁଏ ବହୁତ। ତ ତାକୁ ମଝିରେ ମଝିରେ ଟିକେ କ୍ୟାମେରାକୁ ନେଇ ଆସିଲେ ତ ସେ ଟିକେ ଚୁପଚାପ ହେଇକି ରହିଥାଏ। ଆଉ ମୋ କାଖରୁ ମାନେ ଜମା ତଳକୁ ଓହ୍ଲଉ ନଥାଏ। ମୋତେ ଧରିଥାଅ, ମୋତେ ଧରିଥାଅ, ଟିକେ ଖସିଗଲେ ଏମିତି ଚଗଲାମି କରେ। ତ ଫ୍ରେଣ୍ଡସ୍, ଏଇଠି ଦେଖି ନିଅନ୍ତୁ କାର୍ଟୁନ୍ ପାଖରେ ମୋ ଲିସୁ କେମିତି ତାକୁ ଚାହିଁକି ଅଛି, ପୁରା ଡରି ଯାଇଛି। ମୁଁ ତାକୁ ନେଇକି ସେଇଠି ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆଗକୁ ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯେତେବେଳେ ଭିଡ଼ିଓ ବନଉଛି ନା, ଭଏସ୍ ଦେଉଛି, ମୋ କୁନି ଲିସୁ ଆସିକି ଟିକେ ଟିକେ ଚାହିଁ ଦେଉଛି, ପଳେଇ ଯାଉଛି। ତୁ କ'ଣ କରୁଛୁ, କ'ଣ କରୁଛୁ, ଏମିତି ହିଁ ହେଉଛି। ତ ଫ୍ରେଣ୍ଡସ୍, ଆଜି ସେ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କୁନି ଲିସୁକୁ ଧରିକି ମୁଁ ଏଇଠି ଟିକେ ଟିକେ ଏମିତି ଖାଇଦେଉଛି। ଆଉ ତା ମାମା ଟିକେ ଭିଡ଼ିଓ ବନେଇ ଦେଇଥିଲା। ତ ଏତେ ଗହଳିରେ ଖାଇବା ବି ମାନେ ଠିକ୍ ନଥିଲା, ତ ମୁଁ ଏମିତି ଟିକେ ଖାଇକି ପଳେଇ ଆସିଥିଲି। ଆଉ ଦେଖନ୍ତୁ, ଏଇଠି ମୋ କୁନି ଲିସୁ ପୁଣି କହିଥିଲା ସେଇଠିକି ଚାଲ ଯିବା। ତ ସେଇଠୁ ପୁଣି ମୁଁ ଘରକୁ ଆସୁଛି। ଘରକୁ ଆସିବା ସମୟରେ ଗେଟ୍ଠି ଟିକେ ଆଉ ଟିକେ ଭିଡ଼ିଓ କରିନେଇଥିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଠିକ୍ ମାନେ ମତାମତ ଦେବେ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ, ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କ ପାଖରେ ମୋ ଚିର ଋଣୀ। ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି। ନମସ୍କାର, bye bye, thank you so much.